Guys, welcome to my channel Travel with Arundhati. ଆପଣମାନଙ୍କୁ ମୋର ଲାଷ୍ଟ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଲା, ତ thank you so much. ଆପଣମାନଙ୍କ ପ୍ୟାର ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଲାଇକ୍ କରିଛନ୍ତି ଭିଡ଼ିଓକୁ, କମେଣ୍ଟ ବି କରିଛନ୍ତି। Thank you so much, guys. Guys, ଆଜିର ଯେଉଁ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଓଡ଼ିଆ ଘରର ଗୋଟେ ଦେଶୀ ଖାନା, ଯେଉଁଟା ହେଉଛି ସବୁଠୁ ଫେଭରାଇଟ୍ ମୋର ଆଉ ମୋ ହଜବେଣ୍ଡଙ୍କର ମଧ୍ୟ। ଆଉ ଏଇ ଯେଉଁ ଖାନାଟା ନା ବହୁତ ହି ଦେଶୀ ଆଉ ସମସ୍ତଙ୍କର, ସାଧାରଣତଃ ଓଡ଼ିଆ ଘରର ସବୁ ଲୋକମାନଙ୍କର ବହୁତ ହି ପ୍ରିୟ ଥାଏ। ସେଇଟା ହେଉଛି ୟେସ୍, କାଞ୍ଜି। ତ ୟେସ୍ ଗାଇସ୍, କାଞ୍ଜି ବନେଇବା ପାଇଁ ଯାଉଛି ଆଜି ମୁଁ ଫାର୍ଷ୍ଟ ଟାଇମ୍। ଆଗରୁ ମୁଁ କେବେ କାଞ୍ଜି ବନେଇନି, because ମୋତେ ଲାଗେ ମୁଁ କାଞ୍ଜି ମାନେ ବହୁତ ହି ଟେଷ୍ଟି କାଞ୍ଜି, ଯେଉଁଟାକି ମୋ ବୋଉ, ମୋ ଶାଶୁ ଆଉ ଯେଉଁ ଆଣ୍ଟି ଆମର ଅଛନ୍ତି, ସୁନା ଆଣ୍ଟି, ସେ ବନେଇଲା ବେଳେ ମୁଁ କେବେ ବି ବନେଇ ପାରିବିନି, ଏଇଟା ମୁଁ ଭାବୁଥିଲି। ଲାଇଫ୍ରେ କିଛି ନା କିଛି ଜିନିଷ ଫାର୍ଷ୍ଟ ଟାଇମ୍ କରିବାକୁ ପଡ଼େ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ କରିବାକୁ ଯାଉଛି କାଞ୍ଜି, ଯେଉଁଟାକି ବହୁତ ହି ବଡ଼ ଟାସ୍କ ଲାଗେ ମୋତେ, କାହିଁକିନା ମୋତେ କାଞ୍ଜି ଖାଇବା ପାଇଁ ବହୁତ ପସନ୍ଦ, ବଟ୍ ମୁଁ କେବେ ବନେଇନି। ଥରେ ଦୁଇଥର ମୁଁ ବନେଇଛି, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗେନି। ତ ମୁଁ ଭାବୁଥିଲି ମୁଁ କେବେ ଆଉ ଲାଇଫ୍ରେ କେବେ କାଞ୍ଜି ବନେଇ ପାରିବିନି, ଯେଉଁଟାକି ଆମ ମାଆ ମାନେ ବନେଇ ପାରନ୍ତି, ସେଇ ଟାଇପ୍ର କାଞ୍ଜି ମୁଁ କେବେ ବି ବନେଇ ପାରିବିନି। ବଟ୍ thank ଗଡ଼୍, ଆଜି ମୁଁ ବନଉଛି ଆଉ ତା'ର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଆଉ କ'ଣ କହିବି, ତ ଚାଲନ୍ତୁ କାଞ୍ଜି ବନେଇବା। ଆପଣମାନେ ସମସ୍ତେ ଜାଣିଥିବେ କାଞ୍ଜିର ରେସିପି, ବଟ୍ ମୁଁ ଆଜି କେଉଁ ଟାଇପ୍ର ବନାଉଛି ଆପଣମାନେ ଦେଖିନିଅନ୍ତୁ। ଆଉ ଯଦି ମୁଁ ଏଥିରେ କିଛି ଭୁଲ ଭାଲ କରିଛି, ଦେନ୍ ଆପଣ ମୋତେ କମେଣ୍ଟ କରି ନିଶ୍ଚିତ ରୂପେ କହିପାରିବେ ଯେ ମୁଁ କେଉଁଠି କ'ଣ ଭୁଲ କଲି, କାହିଁକିନା ଭୁଲରୁ ହିଁ ମଣିଷ ବହୁତ କିଛି ଶିଖେ। ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ମୋ କାଞ୍ଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁଠି କ'ଣ ଭୁଲ ରହିଲା। ଓକେ ଗାଇସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କାଞ୍ଜି। Let's go.
କାଞ୍ଜି ବନେଇବା ପାଇଁ ମୁଁ ଏଠି ଲାଉ, କଖାରୁ, ଗୁଆର, ଭେଣ୍ଡି, ବାଇଗଣ, ଗୋଟା ରସୁଣ, ମକା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ କିଛି ରସୁଣର ଚୋପାକୁ ଛଡ଼େଇ ନେଇଛି। ତା ସହିତ ଭୃସଙ୍ଗ ପତ୍ର, ଚାଉଳ ସୁଜି ଆଉ କାଞ୍ଜିର ପ୍ରାଣ ହେଉଛି ଆମ୍ବୁଲ, ଏସବୁକୁ ନେଇଛି। ଆସନ୍ତୁ ପ୍ରସ୍ତୁତ କରିବା କାଞ୍ଜି। ଆଗରୁ କାଞ୍ଜିକୁ ତୋରାଣୀରେ ବନା ହେଉଥିଲା, କିନ୍ତୁ ଆଜିକାଲି ଲୋକ ବିନା ତୋରାଣୀରେ କାଞ୍ଜିକୁ ବନେଇକି ଖାଇବାକୁ ବହୁତ ପସନ୍ଦ କରୁଛନ୍ତି। ତେଣୁ ଚାଲନ୍ତୁ ଆରମ୍ଭ କରିବା କାଞ୍ଜି। ପ୍ରଥମେ କୁକରରେ ଚାଉଳ ସୁଜି ଓ ପାଣିକୁ ଦେଇ ଭଲ କରି ଫୁଟେଇ ଦିଅନ୍ତୁ। ଏହା ଫୁଟି ଆସିଲା ପରେ ଏଥିରେ ଟିକେ ଲୁଣ ପକାନ୍ତୁ, ଭୃସଙ୍ଗ ପତ୍ର ପକାନ୍ତୁ ଆଉ ସବୁ ପରିବା, ତା ସହିତ କଞ୍ଚା ଲଙ୍କା, ଗୋଟା ରସୁଣ। ଗୋଟା ରସୁଣଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ସିଝିଗଲା ପରେ ଏହାର ରସକୁ ଆପଣ ଖାଇବେ ଯଦି ଚିପୁଡ଼ିକି, ବହୁତ ଭଲ ଲାଗିଥାଏ। ତାପରେ ହଳଦୀ ଗୁଣ୍ଡ, ଆମ୍ବୁଲ ଦେଇକି ଢାଙ୍କୁଣୀକୁ ବନ୍ଦ କରିଦିଅନ୍ତୁ। ଗୋଟେ ବା ସିଟି ବାଜିଗଲା ପରେ ୟାକୁ ସବୁ ଫୁଟଣ ଦେଇ ବଗାରି ଦିଅନ୍ତୁ। ବହୁତ କମ୍ ସମୟରେ ଆଉ ବହୁତ ସହଜରେ ହେଇଯିବ ଆପଣଙ୍କର ଚଟପଟା କାଞ୍ଜି। ଘରେ ଥରେ ଏପରି ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।
ତ ଏବେ ମୋର କାଞ୍ଜି ରେସିପି ଅଲମୋଷ୍ଟ ରେଡ଼ି ହେବା ପାଇଁ ଯାଉଛି, ବାସ୍ ତାରେ ସେଥିରେ ଖାଲି ତଡ଼କା ଲଗାଇବା ବାକି ଅଛି। ତ ମୁଁ ଏଇଠି ଆପଣଙ୍କୁ ଗୋଟେ ଛୋଟ ମେମୋରି ମୋର ସେୟାର କରେ। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଥିଲି, ସେତେବେଳେ ନା ମୋତେ ପରିବା ଯେତେବେଳେ ମୁଁ ଏକା କିଣିବା ପାଇଁ ଯାଉଥିଲି, ହଜବେଣ୍ଡ ବିଜି ରହୁଥିଲେ ତାଙ୍କ କାମରେ, ଆଉ ମୁଁ ଯେତେବେଳେ ଅଫିସରୁ ରିଟର୍ନ କରେ, ରିଟର୍ନ ଟାଇମ୍ରେ ମୁଁ ଟିକେ ଘର ପାଇଁ କିଛି ପରିବା କିଣିବା ପାଇଁ ଯେତେବେଳେ ଯାଏ, ସେତେବେଳେ ମୋତେ ପରିବାର ନାଁରେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଯେମିତିକି ଆମେ ଅଲଡ଼ି, ମାନେ ଯେଉଁଟାକି ଆପଣମାନେ କହୁଛନ୍ତି ଝୁଡ଼ୁଙ୍ଗ, ବ୍ରହ୍ମପୁର ସାଇଡ଼୍ରେ ଆମେ ସେଟାକୁ କହୁଛୁ ଅଲଡ଼ି। ତ ମୁଁ ତାକୁ ପରିବା ଦୋକାନୀକୁ ଅଲଡ଼ି ମାଗେ, ବଟ୍ ସିଏ କହେ ନାଇଁ, ଅଲଡ଼ି ବୋଲି କିଛି ନାହିଁ। ଦେନ୍ ଆସିଲା ଆପଣଙ୍କର କୁନ୍ଦୁରି, ଯେଉଁଟାକି ଆପଣ କୁନ୍ଦୁରି କହୁଛନ୍ତି, ସେଇଟାକୁ ଆମେ ବ୍ରହ୍ମପୁର ସାଇଡ଼୍ରେ ତୋରଡ଼ା କହୁଛୁ, ତୋରଡ଼ା। ତ ସେଇ ତୋରଡ଼ା ମୁଁ ମାଗେ, ତ ସେଇଟା କିଛି ଲୋକ ଜାଣିଥାନ୍ତି ଆଉ କିଛିଟା ଦୋକାନବାଲା ବିଲକୁଲ ବି ଜାଣିନଥାନ୍ତି ତୋରଡ଼ା କ'ଣ। ତ ସେମାନେ ଅଲଗା କିଛି ମୋତେ ଦେଖାନ୍ତି, ଯେଉଁଟାକି ଅଲଗା ଗୋଟେ ଜିନିଷ ଥାଏ, ସେଇଟାକୁ ଦେଖାନ୍ତି। ତ ମୁଁ କହେ ଏଇଟା ନାହିଁ, ଏଇଟା ନାହିଁ। ତ ଆଉ ଗୋଟେ ଜିନିଷ ହେଉଛି ଗୁଆର, ଯେଉଁଟାକି ଆମେ ବ୍ରହ୍ମପୁର ସାଇଡ଼୍ରେ ଗୋବର୍ଦ୍ଧନ ଛଟା ସେଇଟାକୁ କହୁଛୁ, ବଟ୍ ସେଇଟାକୁ ଗୁଆର ବୋଲି କହୁଛନ୍ତି। ବଟ୍ ମୁଁ ଗୁଆର ବୋଲି ଜାଣିନଥିଲି। ଯେତେବେଳେ ସାଙ୍ଗମାନେ କିଛି ବି ଗୋଟେ ରେସିପି କଥା ହଉ, ତ ସିଏ କୁହନ୍ତି ଗୁଆର, ଗୁଆର। ମୁଁ ଭାବେ ଗୁଆର କିଛି ଅଲଗା ଗୋଟେ ଜିନିଷ, ଗୁଆରରେ ଏଇଟା ବନେଇଲେ, ସେଇଟା ବନେଇଲେ, କିଛି ଗୋଟେ ଡିସ୍କସନ୍ ଚାଲିଥାଏ। ତ ମୁଁ ଭାବେ ଗୁଆର ବୋଲି କିଛି ଗୋଟେ ଜିନିଷ ଅଛି ଯେଉଁଟାକି ମୁଁ ଜାଣିନି। ତ ମୁଁ ଦିନେ ପରିବା ଦୋକାନକୁ ଯାଇକି କହିଲି, ଭାଇ, ମୋତେ ଗୁଆର ଗୋଟେ ଦେଖେଇବେ, କେମିତି କ'ଣ? ସେ ମୋତେ ଏମିତି ଅନେଇଲେ, ଗୁଆର ଦେଖିନାହାନ୍ତି ଆପଣ କେବେ? ମୁଁ କହିଲି ନାଇଁ। ତ ତାପରେ ସେ ମୋତେ ଗୋବର୍ଦ୍ଧନ ଛଟା ଆମେ ସେଟାକୁ କହୁ, ତ ସେଇଟା ମୋତେ ଦେଖେଇଲେ। ତ ମୁଁ ବହୁତ ହି ସରପ୍ରାଇଜ୍ ହେଲି, ଆରେ ୟାର, ଏଇଟାକୁ ଗୁଆର କହୁଛନ୍ତି? ନା, ହଁ ମ୍ୟାଡ଼ାମ୍, ଏଇଟା ହିଁ ଗୁଆର। ତ ଏମିତି କିଛି ମେମୋରି ଯେଉଁଟାକି ଭୁବନେଶ୍ୱର ଆସିଲା ପରେ ମୁଁ ପ୍ରୋବ୍ଲେମ୍ ନୁହଁ, ଏତେ ବି ମେଜର ପ୍ରୋବ୍ଲେମ୍ ନୁହଁ, ବଟ୍ ତ ଏଇ ଟାଇପ୍ର ପ୍ରୋବ୍ଲେମ୍ର ଫେସ୍ କରିଛି ମୁଁ, ଏଇ ଟାଇପ୍ର ସିଚୁଏସନ୍ର ଫେସ୍ କରିଛି ମୁଁ। ତ ଏଇଟା ମୋର ଗୋଟେ ଛୋଟ ମେମୋରି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କଲି। ଆଉ ମୋର କାଞ୍ଜି ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ସିଟି ଆଉ ଗୋଟେ ବାଜିଲେ ମୁଁ ବନ୍ଦ କରିଦେବି ଏଟାକୁ। ଆଉ ଏଥିରେ ବାସ୍ ତଡ଼କା ଲଗାଇବା ବାକି ଅଛି। ତାପରେ I think ସେମିତିଆ କାଞ୍ଜି ହେଇଯିବ ଯେଉଁଟାକି ଆଣ୍ଟି ମୋତେ ଖାଇବାକୁ ଦିଅନ୍ତି, ଆଉ ମୋର ଫ୍ୟାମିଲିରେ ମୋ ମା ଆଉ ଶାଶୁ ଯେଉଁ ଟାଇପ୍ର ପ୍ରିପେୟାର କରିଛନ୍ତି ସେଇ ଟାଇପ୍ର ହେଇଯିବ। I think ହେଇଯାଉ, hope for the best, right? So anyway guys, ଚାଲନ୍ତୁ ଆଉ ନେକ୍ସଟ ଆମର ଯେଉଁ ରେସିପି ଏବେ ଅଛି ସେ ରେସିପି ମୁଁ ଏବେ ତ ସେୟାର କରିବିନି, because ଏତେ ବି ବହୁତ ହି ନର୍ମାଲ୍। ଏବେ ମୁଁ କାଞ୍ଜି ସହିତ ବନେଇବା ପାଇଁ ଯାଉଛି ଆପଣମାନଙ୍କର କ'ଣ, ହଁ କୁନ୍ଦୁରି, ୟେସ୍, କୁନ୍ଦୁରି ଆଉ ଆଳୁ ଭଜା, ଯେଉଁଟାକି ଆମେ କହୁଛୁ ତୋରଡ଼ା ଆଳୁ ଭଜା। ତ ଚାଲନ୍ତୁ।
ଗାଇସ୍, ଆଶା କରୁଛି ମୋର ଏଇ ଛୋଟ ଛୋଟ ବ୍ଲଗ୍ ଗୁଡ଼ାକ ଆପଣମାନଙ୍କର ନିଶ୍ଚୟ ପସନ୍ଦ ହେଉଥିବ। ଯଦି ପସନ୍ଦ ଆସିଛି ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଦିଅନ୍ତୁ ଅରୁନ୍ଧତୀକୁ ବିଦାୟ। Bye bye.